ଯୁଦ୍ଧ ସମୟରେ ସୈନିକ ଆବଶ୍ୟକ ହେଲା ଭଳି ଆଗକୁ ହେଉଛି ସାଧାରଣ ନିର୍ବାଚନ। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ଏକ ଟାଣୁଆ ଟାଣୁଆ ନେତା ଓ କର୍ମୀମାନଙ୍କ ପାଖରେ ଭିଡ଼ ଜମାଉଛନ୍ତି। ଏମିତିକି ବିଭିନ୍ନ ରଣକୌଶଳରେ କର୍ମୀମାନଙ୍କୁ ହାତେଇବା ପାଇଁ ରାଜନୈତିକ ଦଳମାନେ ଆଜିଠାରୁ ଉଦ୍ୟମ ଜାରି କରିଦେଲେଣି। ବୌଦ୍ଧରେ ବିଜେଡି ତଥା ବିଜୁ ଜନତା ଦଳକୁ ଶକ୍ତ ଚାପୁଡ଼ା। କହିବାକୁ ଗଲେ ବିଜେପିର ଏକ ବିରାଟ ସଫଳତା। ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ବୌଦ୍ଧର ପୂର୍ବତନ ଛାତ୍ର ବିଜୁ ଜନତା ଦଳର ସଭାପତି ଅଟଳ ପ୍ରଧାନ ଶଙ୍ଖ ଛାଡ଼ି ଶତାଧିକ ଛାତ୍ରମାନଙ୍କୁ ନେଇ ବିଜେପିରେ ମିଶିଲେ। ଏହି ମିଶ୍ରଣ ପର୍ବ ଆଜି ବହୁ ଆଡମ୍ବର ସହକାରେ ହୋଇଥିଲା। ତେବେ ଡେରି କାହିଁକି, ଆସନ୍ତୁ ବୌଦ୍ଧରେ ବିଜେପି ତରଫରୁ ମିଶ୍ରଣ ପର୍ବ କେମିତି ଜାକଜକମ ହୋଇଥିଲା ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ବିଜେଡି ଏଠି ଅଭିଯୋଗ କରୁଛି ଯେ ସେ ଆପଣଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। ଆପଣ ସେବେ ଦଳକୁ ବହିଷ୍କୃତ କରିଛନ୍ତି କି ସେ ଆପଣଙ୍କୁ ସ୍ୱତଃପ୍ରବୃତ୍ତ ଆପଣ ଛାଡ଼ିକି ଆସିଛନ୍ତି?
ମୁଁ ସ୍ୱତଃପ୍ରବୃତ୍ତ ଭାବେ, ମୋତେ ଦଳରୁ କିଏ ବହିଷ୍କାର କରିନାହାନ୍ତି। ମୁଁ ଦଳରେ ଥିଲି, ମୋତେ କାହିଁକି କିଏ ବହିଷ୍କାର କରିବ? କେବେ ବହିଷ୍କାର କରିଛନ୍ତି ଆପଣମାନେ ତ ଜାଣିବା କଥା। ଆପଣମାନେ ମିଡ଼ିଆର ବନ୍ଧୁ ହେଇକିରି ଆପଣମାନେ ଜାଣିଲେନି ମୁଁ ବହିଷ୍କୃତ ହେଲି କେମିତି?
ଆପଣ ବିଗତ ଦିନରେ ବିଜୁ ଯୁବ ଛାତ୍ର ସଭାପତି ଥିଲେ, ତ ଏବେ ଆପଣ ସେଇ ଦଳ ଛାଡ଼ିକିନା ଏବେ ପୁଣି କ'ଣ ଦେଖିଲେ ଯେ ଆପଣ ବିଜେପିରେ ଆସିକି ମିଶିଲେ?
ଦେଖନ୍ତୁ, ମୁଁ ଜିଲ୍ଲା ଛାତ୍ର ବିଜେଡ଼ିର ପୂର୍ବତନ ସଭାପତି ଅଟଳ କୁମାର ପ୍ରଧାନ। ମୁଁ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିଲି ଏବଂ ପଦବୀରେ ମଧ୍ୟ ଥିଲି ଏବଂ ଦୀର୍ଘ ଦିନ ହେଲା ପରେ ସରକାର କ୍ଷମତାରେ ରହିଲା ପରେ ଆଜି ବି ବୌଦ୍ଧର କୌଣସି ଆଖି ଦୃଶ୍ୟା ଉନ୍ନତି ହେଇନାହିଁ। ସ୍ଥାନୀୟ ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କିନ୍ତୁ ଡକ୍ଟର ନାହିଁ। ସ୍ଥାନୀୟ ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କିନ୍ତୁ ଡକ୍ଟର ନାହିଁ। ଅର୍ଥମନ୍ତ୍ରୀ ଥିଲେ, କିନ୍ତୁ ଅର୍ଥ ନାହିଁ। ଅର୍ଥମନ୍ତ୍ରୀ ଥିଲେ, କିନ୍ତୁ ଅର୍ଥ ନାହିଁ। ବର୍ତ୍ତମାନ ବାଚସ୍ପତି ଅଛନ୍ତି। ଆଜି ବି ଜିଲ୍ଲାରେ ଗୋଟେ ପିଲା ବି ଚାକିରି ପାଇନି କି ରୋଜଗାର ପାଇନାହିଁ। ଆଉ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ବିଧିବଦ୍ଧ ଭାବେ 100ରୁ ଅଧିକ ଛାତ୍ର ଯୋଗ ଦେଇଛୁ।
ଏହାର କ'ଣ ପ୍ରଭାବ ପଡ଼ିବ ବୋଲିକି ଆପଣ ଅନୁଧ୍ୟାନ କରୁଛନ୍ତି?
ନିଶ୍ଚିତ ଭାବେ ଏଟାର ପ୍ରଭାବ ପଡ଼ିବ, ପ୍ରତ୍ୟେକ ଗାଁ ଗହଳିରେ ପ୍ରଭାବ ପଡ଼ିବ। ବିଜୁ ଜନତା ଦଳରେ ଯେଉଁମାନେ ଥିଲେ ସବୁ ଗୋଟେ ଗୋଟେ ଦଳ ତ୍ୟାଗ କରିକି ଯାଉଛନ୍ତି। କାହିଁକି ଯାଉଛନ୍ତି? କିଛି ଉନ୍ନତି ହେଇନାହିଁ ଏବଂ ସ୍ଥାନୀୟ ବିଧାୟକର ଅପାରଗତା ପାଇଁ ସମସ୍ତେ ଦଳ ଛାଡ଼ୁଛନ୍ତି। ମୁଁ ବି ମଧ୍ୟ ଦଳ ଛାଡ଼ି। ସ୍ଥାନୀୟ ବିଧାୟକର ଅପାରଗତା ପାଇଁ ସମସ୍ତେ ଦଳ ଛାଡ଼ୁଛନ୍ତି। ମୁଁ ବି ମଧ୍ୟ ଦଳ ଛାଡ଼ି। ଆଗାମୀ ଦିନରେ ଯୁବକମାନେ ବହୁତ ଆମ ଦଳରେ ସାମିଲ ହେବେ, ଦଳ ଲାଗି କାମ କରିବେ। ନିଶ୍ଚିତ ଭାବେ ପଦ୍ମ ଆସିବ ହିଁ, ଜିଲ୍ଲାରେ ଆସିବ।
ଭାରତୀୟ ଜନତା ପାର୍ଟି କେଉଁ ମୁଦ୍ଦା ନେଇକି, ବିଶେଷ କରି ବୌଦ୍ଧ ଜିଲ୍ଲାରେ କେଉଁ ମୁଦ୍ଦା ନେଇକି ମାନେ ଆଗାମୀ ଦିନରେ ନିର୍ବାଚନକୁ ଓହ୍ଲାଇବ?
ଦେଖନ୍ତୁ, ଏବେ ପ୍ରଧାନମନ୍ତ୍ରୀ କୃଷକମାନଙ୍କ ପାଇଁ ପ୍ରତ୍ୟେକ 6000 ଲେଖାଏଁ କରିଛନ୍ତି, ସେଇ ମୁଦ୍ଦା ନେବି। ଏବଂ ଏଠି ଯେଉଁ ଶାସନ ଚାଲିଛି, ଦୁର୍ନୀତି, ଅନ୍ୟାୟ, ଧର୍ଷଣ ଚାଲିଛି, ରେପ୍ ଚାଲିଛି, ତାକୁ ନ୍ୟାୟ ମିଳୁନାହିଁ, ସେ ମୁଦ୍ଦା ନେଇକରି ଆମେ ଏବଂ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର ନାହିଁ, ସେ ମୁଦ୍ଦା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।